ଏଯାଏଁ ଦୂର ହୋଇପାରିଲା ନାହିଁ ଲୋକଙ୍କ ମୌଳିକ ସମସ୍ୟା। ଲୋକଙ୍କୁ ମୁନ୍ଦାଏ ପିଇବା ପାଣି ବି ଠିକ୍ରେ ମିଳିପାରିଲା ନାହିଁ। ପିଇବା ପାଣି ପାଇଁ ପାହାଡ଼ ଚଢୁଛନ୍ତି ଆଦିବାସୀ ମହିଳା। ତଥାପି ଝରଣା ପାଣି ମେଣ୍ଟାଇ ପାରୁନି ଶୋଷ। ଅଧିକାଂଶ ସମୟରେ ଝରଣାର ଦୂଷିତ ପାଣି ପିଇ ଲୋକେ ସଂକ୍ରମିତ ହେଉଥିବା ବେଳେ ରୋଗରେ ବି ପଡୁଛନ୍ତି। ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକର କାଞ୍ଜିଆମ୍ବ ଗାଁରେ ପିଇବା ପାଣିର ଏଭଳି ଘୋର ସଙ୍କଟ। ଆସନ୍ତୁ ଦେଖିବା ଏହି ସ୍ପେଶାଲ ରିପୋର୍ଟ।
ଆଉ କେବେ ଦୂର ହେବ ମୌଳିକ ସମସ୍ୟା? ଲୋକଙ୍କୁ କେବେ ମିଳିବ ପାନୀୟ ଜଳ ସୁବିଧା? ଏଠି ମୁନ୍ଦାଏ ପାଣି ପାଇଁ ଚାଲିଛି ସଂଘର୍ଷ। ପାଣି ପାଇଁ ପାହାଡ଼ ଚଢୁଛନ୍ତି ଆଦିବାସୀ ମହିଳା। ଏ ଦୃଶ୍ୟକୁ ଦେଖନ୍ତୁ। ଏ ଦୃଶ୍ୟ ହିଁ ବୟାନ କରୁଛି ଏଠି ପାନୀୟ ଜଳର କିଭଳି ଘୋର ସମସ୍ୟା। କାହା ମୁଣ୍ଡରେ ଗରା ମାଠିଆ, ଆଉ କାହା ମୁଣ୍ଡରେ ଡେକ୍ଚି। ସମସ୍ତେ ବାହାରିଛନ୍ତି ଝରଣା ଚୁଆରୁ ପାଣି ବୋହି ଆଣିବା ପାଇଁ। ସେଥିପାଇଁ ଏମାନଙ୍କୁ ଚଢ଼ିବାକୁ ପଡୁଛି ପାହାଡ଼। ପାଣି ପାଇଁ ଏଠି ପ୍ରତିଦିନ କରିବାକୁ ପଡୁଛି ସଂଘର୍ଷ। ଏହା ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଅନ୍ତର୍ଗତ କାଞ୍ଜିଆମ୍ବ ଗାଁରେ ପାନୀୟ ଜଳ ସମସ୍ୟାର ବାସ୍ତବ ଚିତ୍ର। ପାହାଡ଼ ଜଙ୍ଗଲ ଘେରା ଏହି ଆଦିବାସୀ ଗାଁରେ ବାସ କରୁଛନ୍ତି ସୌରା ଜନଜାତିର 20ଟି ଆଦିବାସୀ ପରିବାର। ରାତି ହେଲେ ଗାଁରେ ଅନ୍ଧାର ରାଜୁତି କରୁଛି। ସବୁ ମୌଳିକ ସୁବିଧାରୁ ବଞ୍ଚିତ ଏହି ଆଦିବାସୀ ଗାଁ। ଏଠି ଗୋଟିଏ ବି ନଳକୂପ କି କୂଅ ନାହିଁ। ଏପରିକି ବସୁଧା ଯୋଜନାରେ ପାନୀୟ ଜଳ ଯୋଗାଣ ପାଇଁ ବ୍ୟବସ୍ଥା ନଥିବାରୁ ପିଇବା ପାଣି ଟୋପେ ପାଇଁ ହନ୍ତସନ୍ତ ହେଉଛନ୍ତି ଏମାନେ। ସେଥିପାଇଁ ସବୁଦିନ ଗାଁର ମହିଳାମାନେ ପାହାଡ଼ ତଳକୁ ଖସି ଝରଣାକୁ ଯାଆନ୍ତି। ସେଠାରୁ ପାଣି ମୁଣ୍ଡରେ ଧରି ପାହାଡ଼ ଚଢ଼ିଲେ ହିଁ ପିଇବା ପାଣି ଟୋପେ ମିଳେ। ଏହି ଝରଣା ପାଣି ଦୂଷିତ ହେଲେ ମଧ୍ୟ କିଛି ବିକଳ୍ପ ନାହିଁ। ସେଥିପାଇଁ ବାଧ୍ୟରେ ଏହି ପାଣି ପିଇ ବିଭିନ୍ନ ରୋଗରେ ଲୋକେ ସଂକ୍ରମିତ ହେଉଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ପାଣି 1 କିଲୋମିଟର ଟୁ ଏଠି ତଳକୁ ଆଉଛୁ, ପୁଣି ଆଉ ଗୋଡ଼ାଇକି ପାଣି ନେଉଛୁ। ଗୋଟେ ପାହାଡ଼ ଡେଇଁକି ଯାଉଛୁ। ଗୋଳିଆ ପାଣି ପିଇଲା ଆଜ୍ଞା ରୋଗ ହବ, କିନ୍ତୁ କଣ କରିବୁ? ପାଣି ଥିଲେ ସିନା ଆଉ ଭଲ ପାଣି ଧରିକି ଯିବୁ। ପାଣି ତ ନାହିଁ, ନାଳ ପାଣି ଏକା ପିଉଛୁ, ଧରିକି ଯାଉଛୁ, ଏଇଟା ୟୁଜ୍ କରୁଛୁ ଆଜ୍ଞା।
ଗାଈ ଗୋରୁ ମେଣ୍ଢା ଛେଳି ସବୁ ଏ ପାଣି ପିଇବେ, ଆଉ ସେ ପାଣି ନେଇକି ଆଉ ବୁଡ଼େଇକି ନେଇକି ଆଉ ଆମେ ପିଉଛୁ ଆଜ୍ଞା। କହୁଥିଲେ କ'ଣ ନେବା ସୋଲାର ଏମିତି ସେମିତି କହୁଛନ୍ତି, ଆଉ ଦେଖିକି ଯାଉଛନ୍ତି ଗାଁ। ଏପର୍ଯ୍ୟନ୍ତ କିଏ ପାଣି ନାହିଁ, ଆଉ ରାସ୍ତା ନାହିଁ, ଘାଟ ନାହିଁ, ଆଉ ପାଣି ପାଇଁ ବେଶୀ ଅଭାବ ଆଜ୍ଞା।
କାଞ୍ଜିଆମ୍ବ ଗାଁରେ ପାଣି ସମସ୍ୟା ନେଇ ସ୍ଥାନୀୟ ଆଦିବାସୀମାନେ ବାରମ୍ବାର ଅଭିଯୋଗ କରିଛନ୍ତି। ପାନୀୟ ଜଳ ବ୍ୟବସ୍ଥା କରିବାକୁ ପ୍ରଶାସନକୁ ଗୁହାରି କରିଛନ୍ତି। ହେଲେ ସବୁ ନୀରବଦ୍ରଷ୍ଟା ପାଲଟିଛନ୍ତି। ଏଠି କେବେ ଦୂର ହେବ ପାନୀୟ ଜଳ ସମସ୍ୟା? ଜିଲ୍ଲାର ସବୁ ଗ୍ରାମାଞ୍ଚଳରେ କିଭଳି ସ୍ୱଚ୍ଛ ପାନୀୟ ଜଳ ମିଳିବ, ସେ ନେଇ ଭଞ୍ଜନଗର ଉପଜିଲ୍ଲାପାଳ ଅଧିକାରୀମାନଙ୍କୁ ନେଇ ବୈଠକ କରିଛନ୍ତି। ସେପଟେ ଧରାକୋଟ ବିଡିଓ କ୍ୟାମେରା ସାମ୍ନାରେ ପ୍ରତିକ୍ରିୟା ରଖିନଥିଲେ ମଧ୍ୟ 15 ଦିନ ମଧ୍ୟରେ କାଞ୍ଜିଆମ୍ବ ଗାଁରେ ପାନୀୟ ଜଳ ସମସ୍ୟାର ସମାଧାନ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ମୁଁ ଏ ବିଷୟରେ ବିଡିଓ ଆମର ଯେଉଁ ଧରାକୋଟ ଅଛନ୍ତି ତାଙ୍କ ସହିତ କଥା ହେବି ଏବଂ RWSS ଆମେ କିଛି ଦିନ ତଳେ ଗୋଟେ ମିଟିଂ ବି କରିଥିଲୁ। RWSS AC ଏବଂ ଭଞ୍ଜନଗର ସବ୍ ଡିଭିଜନର ସମସ୍ତ RWSS ଅଧିକାରୀମାନେ ଥିଲେ। ତାଙ୍କୁ ଆମେ କ୍ଲିୟର ଇନଷ୍ଟ୍ରକ୍ସନ ଦେଇଛୁ, ଯେହେତୁ ସମର ସିଜନ ଆସୁଛି, ସବୁ ଗାଁ ଗାଁରେ ଯେମିତି ପାଣି ପାନୀୟ ଜଳ ଠିକ୍ ପହଞ୍ଚିବ ଏବଂ ଯେଉଁଠି ନଥିବ କିମ୍ବା ଅସୁବିଧା ଥିବ ତାଙ୍କୁ ଟ୍ୟାଙ୍କର ଯୋଗେ ପାଣି ଯୋଗାଇବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆହେଇଛି। ଯଦି ସେମିତି କିଛି ଅଭିଯୋଗ ଆପଣ କହୁଛନ୍ତି, ତାହେଲେ ଆମେ ନିଶ୍ଚିତ ସେଠି ଆମର ଫିଲ୍ଡର ଅଧିକାରୀମାନେ ଯେଉଁ ଅଛନ୍ତି ସେ ଗାଁକୁ ଯିବେ।
ପାହାଡ଼ ଚଢ଼ି ଝରଣାର ଦୂଷିତ ପାଣି ପିଉଥିବା ଏହି ଆଦିବାସୀ ଲୋକଙ୍କ ସମସ୍ୟାର ସମାଧାନ ଏ ବର୍ଷ ହେବ ନା ପୁଣି ପୂର୍ବ ଭଳି ଆର ବର୍ଷକୁ ରହିଯିବ, ତାହା ଦେଖିବାର କଥା। ଆସିକାରୁ ଶିବରାମ ସିଂହଙ୍କ ରିପୋର୍ଟ, ନ୍ୟୁଜ୍ 7।